କେତେବେଳେ ବେଧଡ଼କ ବୟାନ ପାଇଁ ତ ଆଉ କେତେବେଳେ ତାଙ୍କ ଜୀବନଶୈଳୀ ପାଇଁ ଚର୍ଚ୍ଚାରେ ରହୁଥିବା ମହୁଆ ମୋଇତ୍ରା ଯେଉଁ ବିବାଦରେ ଫସିଛନ୍ତି, ସେଠୁ ଶୀଘ୍ର ମୁକୁଳିବା ହୁଏତ ଏତେ ସହଜ ନୁହେଁ। 500 ପୃଷ୍ଠାର ରିପୋର୍ଟ ଏବଂ ସଦସ୍ୟତା ରଦ୍ଦ ନେଇ ସୁପାରିଶ ପରେ ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରାଙ୍କର ଅଡ଼ୁଆ ବଢ଼ିବାରେ ଲାଗିଛି। ସଂସଦରେ ପ୍ରଶ୍ନ ପାଇଁ ଟଙ୍କା ଅଭିଯୋଗର ତଦନ୍ତ ଆଉ ଜେରା ପ୍ରକ୍ରିୟା ପରେ ସଦାଚାର କମିଟି, ଏଥିକ୍ସ କମିଟି 500 ପୃଷ୍ଠାର ବିସ୍ତୃତ ରିପୋର୍ଟ ମହୁଆ ମୋଇତ୍ରାଙ୍କୁ ନେଇ ପ୍ରସ୍ତୁତ କରିଛନ୍ତି। ଏଥିରେ ମହୁଆଙ୍କ କାମକୁ ଆପତ୍ତିଜନକ, ଅନୈତିକ ଏବଂ ଅପରାଧିକ ବୋଲି କୁହାଯାଇଛି। ଏହାସହ ତାଙ୍କ ସଦସ୍ୟତା ରଦ୍ଦ କରାଯିବା ଉଚିତ ବୋଲି କମିଟି କହିଛି। ଏହା ପୂର୍ବରୁ ମହୁଆ ସଂସଦର ଏଥିକ୍ସ କମିଟି ନିକଟରେ ହାଜର ହୋଇଥିଲେ ଏବଂ ଅଶାଳୀନ ପ୍ରଶ୍ନ ତାଙ୍କୁ ପଚରାଯିବାର ଅଭିଯୋଗ ଆଣିଥିଲେ ଏବଂ କମିଟିର ବୈଠକରୁ ଅଧାରୁ ଉଠି ଆସିଥିଲେ। ସେପଟେ ମହୁଆ ମୋଇତ୍ରାଙ୍କ ବିରୋଧରେ ଆସିଥିବା ଦୁର୍ନୀତି ଅଭିଯୋଗର ତଦନ୍ତ କରିବା ପାଇଁ ଲୋକପାଳ ସିବିଆଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଜେପି ସାଂସଦ ନିଶିକାନ୍ତ ଦୁବେ ଏନେଇ ନିଜ ସୋସିଆଲ ମିଡ଼ିଆ ଏକ୍ସରେ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, କ'ଣ ଥିଲା ସେ ଅଭିଯୋଗ? ବ୍ୟବସାୟୀ ଦର୍ଶନ ହିରାନନ୍ଦାନୀ, ଦର୍ଶକ ବନ୍ଧୁ, ଦର୍ଶନ ହିରାନନ୍ଦାନୀଙ୍କ ଠାରୁ ଟଙ୍କା ନେଇ ମହୁଆ ମୋଇତ୍ରା ସଂସଦରେ ଆଦାନୀ ପ୍ରସଙ୍ଗରେ ପ୍ରଶ୍ନ ପଚାରିଥିଲେ। ପ୍ରଶ୍ନ ଗୋଟିଏ ପରେ ଗୋଟିଏ ପଚାରିଥିଲେ। ଏହି ଅଭିଯୋଗ ଆଣିଥିଲେ ବିଜେପିର ସାଂସଦ ନିଶିକାନ୍ତ ଦୁବେ। ଏନେଇ ସଂସଦର ଏଥିକ୍ସ କମିଟି ମହୁଆଙ୍କୁ ଜେରା କରିଥିଲା ଏବଂ ମାମଲାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଲୋକପାଳ ସିବିଆଇଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଲୋକସଭାର ସଂସଦୀୟ ଲଗ୍ଇନ୍ ସେୟାର କରି ମହୁଆ ଜାତୀୟ ନିରାପତ୍ତା ସହ ବୁଝାମଣା କରିଛନ୍ତି। ଅର୍ଥାତ୍ ଜଣେ ବ୍ୟବସାୟୀଙ୍କୁ ଲଗ୍ଇନ୍ ପାସୱାର୍ଡ଼ ଦେଇ ବ୍ୟବସାୟୀଙ୍କ ମାଧ୍ୟମରେ ଏ ପ୍ରଶ୍ନଗୁଡ଼ିକ ସଂସଦରେ ପଚରାଯାଇଥିଲା। ମଝିରେ ମହୁଆ ମୋଇତ୍ରା ଥିଲେ, ତାଙ୍କ ପାସୱାର୍ଡ଼କୁ ବ୍ୟବହାର କରି ଜଣେ ବ୍ୟବସାୟୀ ଆଦାନୀ ସମ୍ପର୍କରେ ପାର୍ଲାମେଣ୍ଟରେ ପ୍ରଶ୍ନ କରୁଥିଲେ। ଏ ହେଉଛି ଅଭିଯୋଗ। ଲୋକପାଳ ମାମଲାକୁ ଗମ୍ଭୀରତାର ସହ ନେଇ ସିବିଆଇ ଯାଞ୍ଚ ନିର୍ଦ୍ଦେଶ ଦେଇଥିବା ବେଳେ ମହୁଆଙ୍କୁ ତୁରନ୍ତ ସଂସଦରୁ ନିଲମ୍ବନ କରିବା ପାଇଁ ନିଶିକାନ୍ତ ଦୁବେ ଦାବି କରିଛନ୍ତି। ସେପଟେ ମହୁଆଙ୍କ ସପକ୍ଷରେ ବାହାରିଛନ୍ତି ତୃଣମୂଳ କଂଗ୍ରେସର ମହାସଚିବ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ପୁତୁରା ଅଭିଷେକ ବାନାର୍ଜୀ। ଅଭିଷେକ କହିଛନ୍ତି, ମହୁଆ ରାଜନୀତିର ହୀନ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। ମୁଁ ଏଥିକ୍ସ କମିଟିର ରିପୋର୍ଟ ପଢ଼ିଛି, ସେଥିରେ ଉଲ୍ଲେଖ ହୋଇଛି ମହୁଆଙ୍କ ବିରୋଧରେ ତଦନ୍ତ ହେବା ଉଚିତ। ତେବେ ବିନା ତଦନ୍ତରେ ତାଙ୍କ ସଦସ୍ୟତା ରଦ୍ଦ ନେଇ କିଭଳି ସୁପାରିଶ କଲା କମିଟି? ମହୁଆ ଜଣେ ପ୍ରଭାବଶାଳୀ ଆଉ ଦକ୍ଷ ରାଜନେତା, ଏ ଲଢ଼େଇରେ ତାଙ୍କର ବିଜୟ ନିଶ୍ଚିତ ହେବ ବୋଲି ସେ କହିଛନ୍ତି। ପୁରା ବିବାଦରେ ଆରମ୍ଭ ସେତେବେଳେ ହୋଇଥିଲା, ବିବାଦ ସେତିକି ବେଳେ ଆରମ୍ଭ ହୋଇଥିଲା ଯେତେବେଳେ ସଂସଦରେ ପ୍ରଶ୍ନ ପଚାରିବା ପାଇଁ ମହୁଆ ମୋଇତ୍ରା ଲାଞ୍ଚ ନେବାର ଅଭିଯୋଗ ହୋଇଥିଲା। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ବୟାନବାଜି ବଢ଼ି ବଢ଼ି ଚାଲିଛି। ସିବିଆଇ ଇନକ୍ୱାରିର ସମ୍ମୁଖୀନ ହେଉଛନ୍ତି ମହୁଆ ମୋଇତ୍ରା। ଆଉ ବଡ଼ କଥା ହେଉଛି, ତାଙ୍କର ସଦସ୍ୟତା ରଦ୍ଦ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏଥିକ୍ସ କମିଟିର ରିପୋର୍ଟ ପରେ ଏ ସମ୍ପର୍କରେ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ, ତାକୁ ଅପେକ୍ଷା କରାଯାଇଛି। ଭାରତବର୍ଷର ଇତିହାସରେ ଏ ହେଉଛି ଏକ ବିରଳ ଘଟଣା।